Hey everyone, welcome to my another mini vlog. ତ ସନ୍ଧ୍ୟାବେଳେ ବାହାରି ମୁଁ ଏଠି ଚାଲିଲି ଟିକେ ମୋ ମାମୁଁ ଝିଅ ଘରକୁ। କାହିଁକି ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କାହିଁକି ଯାଇଥିଲି। ସେଠି ଯାଇ ଗରମା ଗରମ ଚା ପିଇ ଦେଇ ଏଣ୍ଡ ଟିକେ ମଜାମସ୍ତି କରି ତ ରାତିରେ ଆମେ ସବୁ ବାହାରିଲୁ ପୁରୀ। ଏଣ୍ଡ ରେଡ଼ି ହେବା ଭିତରେ ଗାଡ଼ି ବି ଆସିକି ପହଞ୍ଚି ଯାଇଥିଲା। ତ ଏଠି ଯାଇକି ବସି ଯାଇଥିଲେ ସବୁ। ଏଣ୍ଡ ଲାଗିଲା ଡୋରି ଆଉ ଆମେ ଚାଲିଲୁ ପୁରୀ। କିଛି ବାଟ ଗଲା ପରେ ଗାଡ଼ିରେ ଓହ୍ଲେଇ ଟିକେ ଚା ପିଇଦେଲୁ। ପିଇ ସାରିକିଣି ପୁଣି ବାହାରିଲୁ। ତ ଏପଟେ ବର୍ଷା ବି ଟିକେ ଟିକେ ହେଉଥିଲା। ଭୁବନେଶ୍ୱରରେ ପହଞ୍ଚିଲା ପରେ ଦୁର୍ଗା ପୂଜା ପାଇଁ ହେଇଥିବା ଡେକୋରେସନ୍ ସବୁ ଦେଖିଗଲୁ, କିନ୍ତୁ ଭିତରକୁ ତ ଯାଇପାରିଲୁନି, ବାସ୍ ଖାଲି ସାମ୍ନାରୁ ଦେଖିକି ଆସିଲୁ। ଭୋରୁ ଭୋରୁ ଯାଇ ସମୁଦ୍ର କୂଳେ ପହଞ୍ଚିଗଲୁ। ତ କେତେ ଜୋର ପବନ ଦେଉଥିଲା। ଏଣ୍ଡ ତାପରେ ପଳେଇ ଆସିଲୁ ସମୁଦ୍ର କୂଳ। ତ ସମୁଦ୍ର କୂଳରେ ଗାଧେଇଲୁ, ବହୁତ ମଜା ନେଲୁ। ମଜା ନେଇ ତ ଏଠି ଦେଖନ୍ତୁ ପକ୍ଷୀମାନେ କେମିତି ଉଡ଼ୁଛନ୍ତି, ତା ଦେହରୁ ବହୁତ ପବନ ବି ଦେଉଥିଲା। ତାପରେ କିଛିଟା ଫଟୋ ଭିଡ଼ିଓ କରିସାରିଲା ପରେ ତ ଏଠି ଗାଧେଇ ପାଧେଇ ଆମେ ବାହାରିଲୁ। ସେପଟେ ବି ବହୁତ ଲୋକ ଗାଧୋଉଥିଲେ। ତ ସକାଳୁ ଥିଲା ନା, ପ୍ରାୟ କେହି ନଥିଲେ। ଏଣ୍ଡ ସେଠୁ ଆସିକି ଫ୍ରେଶ୍ ହେଇକି ବାହାରିଲୁ ଜଗା ଦର୍ଶନ ପାଇଁ। ଏଣ୍ଡ ଗାଡ଼ି ପାର୍କିଂରେ ରଖି ଆମେ ଆସି ପହଞ୍ଚିଗଲୁ ଜଗା ପାଖରେ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ବାହାରୁ ମୁଁ କିଛିଟା ଭିଡ଼ିଓ ନେଇଯାଇଛି। ତା ଭିତରେ ଆମେ ମନ୍ଦିର ଭିତରକୁ ପଳେଇଲୁ, ଜଗାକୁ ଦେଖିଲୁ। କେତେ ସୁନ୍ଦର ଜଗାର ଆଖି! ସେଠୁ ତ ଆସିବାକୁ ମନ ହିଁ ହେଉନଥିଲା। ଆସିଲୁ, ଆସିକି ମନ୍ଦିରର ବେଢ଼ା ପରିକ୍ରମା କଲୁ। ତାପରେ ବାହାରିକି କୁଆଡ଼େ ଗଲୁ ତ ଦେଖିବା ପାଟୁରେ।